ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ଵାମୀଙ୍କ ଦ୍ୱିତୀୟ ବାର୍ଷିକ କଲ୍ୟାଣ ବ୍ରହ୍ମୋତ୍ସବ। ଜେକେପୂର ଅମଲା ପେଟା ଶ୍ରୀକ୍ଷେତ୍ର ଟାଉନସିପ୍ ଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସ୍ଵାମୀଙ୍କ ଦ୍ୱିତୀୟ ବାର୍ଷିକ କଲ୍ୟାଣ ବ୍ରହ୍ମୋତ୍ସବ ମହାସମାରୋହରେ ପାଳିତ ହେବ। ଚଳିତ ମାସ ୫ ତାରିଖ ଠାରୁ ୧୦ ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନୃସିଂହଙ୍କ ବାର୍ଷିକ ଉତ୍ସବ ପାଳନ ହେବା ନେଇ ସମ୍ପୂର୍ଣ୍ଣ ସୂଚନା ଯୋଗିଶ୍ରୀ ଚୈତନ୍ୟ ରାମଜୀ ଓ ଡି ଶ୍ରୀନିବାସ ପ୍ରଦାନ କରିଛନ୍ତି। ମନ୍ଦିର ମୁଖ୍ୟ ପୂଜକ ମାଙ୍ଗାନାଧା ଆଚାର୍ଯ୍ୟ ଏବଂ ତାଙ୍କ ଗୁରୁ ଭାସ୍କର ଆଚାର୍ଯ୍ୟ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମଗୁଡ଼ିକ ବିବରଣୀ ପ୍ରଦାନ କରିଛନ୍ତି। ୫ ତାରିଖ ଗୁରୁବାର ସନ୍ଧ୍ୟା ୫ଟାରେ ଅଙ୍କୁରାରୋପଣ, ୬ ତାରିଖ ଯଜ୍ଞଶାଳା ପୂଜା, ମଣ୍ଡପ ପୂଜା, ମୂର୍ତ୍ତି କୁମ୍ଭ ଆବାହନ, ୭ ତାରିଖ ସକାଳ ୯ରୁ ଶ୍ରୀ ସୁଦର୍ଶନ ନୃସିଂହ ହୋମ, ସେବା ଆରତୀ, ମନ୍ତ୍ର ପୁଷ୍ପ, ୮ ତାରିଖ ଶ୍ରୀ ଲକ୍ଷ୍ମୀ ହୟଗ୍ରୀବ ହୋମ, ୯ ତାରିଖ ଶ୍ରୀ ଲକ୍ଷ୍ମୀ ହୋମ, ୧୦ ତାରିଖ ବସନ୍ତ ଉତ୍ସବ, ୧୦୮ କଳସ ଅଭିଷେକ, ଚକ୍ର ସ୍ନାନ, ରଥ ମହୋତ୍ସବ ସାଙ୍ଗକୁ ସର୍ବସାଧାରଣଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ରହିଛି ବୋଲି ମନ୍ଦିର ପ୍ରଧାନ ଅର୍ଚ୍ଚକ ଓ ମନ୍ଦିର ଟ୍ରଷ୍ଟି ପକ୍ଷରୁ କହିଛନ୍ତି। ସେହିଭଳି ମନ୍ଦିରର ସମ୍ପୂର୍ଣ୍ଣ ସେବାରେ ଖାମ୍ବା ରାଜା ରାଓ, ଜଗନ୍ନାଥ ପରିଛା, ଜଗନ୍ନାଥ ରେଡ୍ଡି, ପି ରମେଶ ବାବୁ, ରାମ ବାବୁ, କେ ଦିଲ୍ଲୀପ ପ୍ରମୁଖ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇବା ନିମନ୍ତେ ସହଯୋଗ କରୁଛନ୍ତି।
ଜୟ ଗୋବିନ୍ଦ। ମୁଁ ହେଉଛି ଭାସ୍କରାଚାର୍ଯ୍ୟ। ରାୟଗଡ଼ା ବାଲାଜୀ ମନ୍ଦିରରେ ମୁଁ ପ୍ରଧାନ ପୂଜାରୀ ଅଛି। ଏଇଟା ଆମର ଶ୍ରୀକ୍ଷେତ୍ର ଟାଉନସିପ୍ରେ ଥିବା ନୃସିଂହ ଭଗବାନଙ୍କର ଦ୍ୱିତୀୟ ବାର୍ଷିକ ପର୍ବ ଆରମ୍ଭ ଯାଇଛି। ତେଣୁକରି ସବୁ ଯୋଗାଯୋଗ କରିବା ପାଇଁ ମୁଁ ଆସିଛି ଏଠି। ଆସନ୍ତା ୫ ତାରିଖ ସନ୍ଧ୍ୟାବେଳଠାରୁ ଭଗବାନଙ୍କର କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ ହେଇ ସେ ଅଙ୍କୁରାର୍ପଣ ଇତ୍ୟାଦି କାର୍ଯ୍ୟକ୍ରମରେ ଆରମ୍ଭ ହେବାକୁ ଯିବ। ଆଉ ୬ ତାରିଖ ସକାଳରୁ ଗରୁଡ଼ ଆବାହନ ଇତ୍ୟାଦି ଦେବତା ଆବାହନ ସବୁ ହେବାକୁ ଯିବ। ଆଉ ଅଗ୍ନି ପ୍ରତିଷ୍ଠା ଏ ଯାକ ସବୁ ହେଇପାରିବ। ସନ୍ଧ୍ୟାବେଳେ ଭଗବାନଙ୍କର ବିବାହ, ଲୋକ କଲ୍ୟାଣ ପାଇଁ ଭଗବାନଙ୍କର ବାହାଘର ଅଟେ। ତା ପଛରେ ୭, ୮, ୯ ତାରିଖରେ ବିଶେଷ ହୋମ ଯାକ ସବୁ ସେଠି ଭଗବାନଙ୍କର ଏ ସ୍ଥଳ ଅଭିବୃଦ୍ଧି ପାଇଁ ଆମର ଶ୍ରୀକ୍ଷେତ୍ର ଟାଉନସିପ୍ ଆଉ ଏ ରାୟଗଡ଼ା ଜିଲ୍ଲା ସମସ୍ତ ଅଞ୍ଚଳରେ ଏ ପୃଥିବୀ ଶାନ୍ତି ପାଇଁ ସେ ଯାକ ବିଶେଷ ହୋମ ଯାକ ସବୁ ହେଇପାରିବ। ୭ ତାରିଖ, ୮ ତାରିଖ, ୯ ତାରିଖରେ ବିଶେଷ କାର୍ଯ୍ୟକ୍ରମ ସବୁ ଘଟିଛି। ଆଉ ୧୦ ତାରିଖ ସକାଳେ ଭଗବାନଙ୍କର ଚକ୍ର ସ୍ନାନ, ମହାପୂର୍ଣ୍ଣାହୁତି ଇତ୍ୟାଦି, ସନ୍ଧ୍ୟାବେଳେ ଦ୍ୱାଦଶ କାଳ ଅର୍ଚ୍ଚନା, ଏମିତି ଏହି ପ୍ରକାରର ବିଭିନ୍ନ ହୋମ, ବିଭିନ୍ନ ସମ୍ବନ୍ଧୀୟ ଉତ୍ସବ ଯାକ ସବୁ ଯିବା ପାଇଁ ହେଉଛି। ତେଣୁକରି ଭକ୍ତଗଣଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତ ଭକ୍ତଗଣ ଆସିକି ସେହି ସମୟରେ ଭଗବାନଙ୍କର ଦିବ୍ୟ ଦର୍ଶନ କରିକି ଭଗବାନଙ୍କର ପ୍ରସାଦ ସେବନ କରି ଭଗବାନଙ୍କର ଅନୁଗ୍ରହ ପ୍ରାପ୍ତ ହେବ ବୋଲି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଜୟ ଗୋବିନ୍ଦ।
ନାଁ ହେଉଛି ଦୋରି ଶ୍ରୀନିବାସ। ମୁଇଁ ହେଉଛି ଏ ଆଳୟର ଧର୍ମକର୍ତ୍ତା। ୫ ତାରିଖ ଦିନ ଆମର କାର୍ଯ୍ୟକ୍ରମଟା ମା ମଝିଗୌରୀ ମନ୍ଦିରକୁ ସବୁ ଯାଇକରି ମାଆଙ୍କର ଆଶୀର୍ବାଦ ନେଇକରି ଆମେ 5, 5:30ରେ ଅଙ୍କୁରାର୍ପଣ ଆରମ୍ଭ ହେବ, ପୂଜା କାର୍ଯ୍ୟକ୍ରମ ଯାକ ଷ୍ଟାର୍ଟ ହେବ। 6 ତାରିଖର ଡେଇଲି ଆମର ସକାଳେ ପୂଜା କାର୍ଯ୍ୟକ୍ରମ ହେବ। ଆଉ ସକାଳେ ପାନ୍ତିଆରେ ବେଦ ପଣ୍ଡିତ ସହିତ ସୁପ୍ରଭାତ ସହିତ ସବୁ ଆଳତି ହେବ। ସନ୍ଧ୍ୟାରେ ସବୁଦିନ ଦିନକୁ ଗୋଟେ ଗୋଟେ ବାହନ ଲେଖା ବାହନ ସେବା ଆଉ ରଥଯାତ୍ରା ଏଭଳିଆ ଡେଇଲି ହେଇକରି ଆଉ ଭିନ୍ନ ଭିନ୍ନ ଲୋକାଲର କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାରେ ହେବ। ଲାଷ୍ଟ ଦିନ ପ୍ରସାଦ ସେବନ ପ୍ରାୟ ଆମେ ଗୋଟେ 10,000 ଲୋକକୁ ଆୟୋଜନ କରାହେଉଛି। ସମସ୍ତେ ପ୍ରସାଦ ସେବନ କରି କରି ସ୍ୱାମୀଙ୍କର ଏ 6 ଦିନଙ୍କର ବ୍ରହ୍ମୋତ୍ସବରେ ସବୁ ଭାଗ ନେଇକରି ସ୍ୱାମୀଙ୍କର କୃପା କଟାକ୍ଷ ନେବେ ବୋଲିକରି ସମସ୍ତଙ୍କୁ ଅନୁରୋଧ କରୁଛୁ।